ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଘର ତିଆରି ପାଇଁ ସୁବର୍ଣ୍ଣ ସୁଯୋଗ, ଶସ୍ତା ହେଲା ଲୁହା ରଡ଼। ସରକାରଙ୍କ ହସ୍ତକ୍ଷେପ ପରେ 6000 ଟଙ୍କା ଶସ୍ତା ହେଲା ଲୁହା ରଡ଼। ତେବେ ଜାଣନ୍ତୁ ଓଡ଼ିଶାରେ କେତେ ଅଛି ରେଟ୍। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେଶର ଅନେକ ଅଞ୍ଚଳରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ଏହାର ସିଧା ପ୍ରଭାବ ନିର୍ମାଣ ଗତିବିଧି ଉପରେ ପଡ଼ିଛି। ବର୍ଷା ଓ ବନ୍ୟା ଯୋଗୁଁ ନିର୍ମାଣ ଗତିବିଧି କମିଯିବାରୁ ସିମେଣ୍ଟ ଓ ଲୁହା ରଡ଼ ଭଳି ସାମଗ୍ରୀର ଦାମ ହ୍ରାସ ପାଇବାରେ ଲାଗିଛି। ତେବେ ଲୁହା ରଡ଼ କଥା କହିବାକୁ ଗଲେ ସରକାରଙ୍କ ହସ୍ତକ୍ଷେପ ପରେ ଅନେକ ଫାଇଦା ହୋଇଛି। ଏଭଳି କାରଣ ଯୋଗୁଁ ଲୁହା ରଡ଼ ଦାମ ଆହୁରି ଶସ୍ତା ହୋଇଛି। ଗତ ଦେଢ଼ ମାସ ଭିତରେ ଏହାର ଦାମ 6000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଏପର୍ଯ୍ୟନ୍ତ ଦେଶର ଅନେକ ସହରରେ ଲୁହା ରଡ଼ର ଦାମ କମ୍ ହୋଇ ଟନ୍ ପିଛା 50,000 ଟଙ୍କା ହୋଇଛି। ତେବେ ସରକାର ଷ୍ଟିଲ୍ ଉପରେ ଏକ୍ସପୋର୍ଟ ଡ୍ୟୁଟି କମାଇ ଦେଇଥିଲେ। ଏହି କାରଣ ଯୋଗୁଁ ଘରୋଇ ବଜାରରେ ଷ୍ଟିଲ୍ର ଦାମ ତୀବ୍ର ଭାବରେ କମିବାରେ ଲାଗିଛି। ଏହା ମଧ୍ୟ ଲୁହା ରଡ଼ର ଦାମ ହ୍ରାସ ପାଉଥିବାର ମୁଖ୍ୟ କାରଣ। ଏହା ବ୍ୟତୀତ ଦେଶର ଅନେକ ଅଞ୍ଚଳରେ ହେଉଥିବା ଲଗାଣ ବର୍ଷା ଯୋଗୁଁ ନିର୍ମାଣ ଗତିବିଧି କମିବାରେ ଲାଗିଛି। ଏପ୍ରିଲରେ ଲୁହା ରଡ଼ ଟନ୍ ପିଛା 75,000 ଟଙ୍କା ପାଖାପାଖି ଥିଲା, ଯାହାକି ଜୁନରେ ହ୍ରାସ ପାଇ ଟନ୍ ପିଛା 65,000 ଟଙ୍କା ହୋଇଥିଲା। ଏପ୍ରିଲରେ ଏକ ସମୟରେ ଲୁହା ରଡ଼ର ଦାମ ଟନ୍ ପିଛା 82,000 ଟଙ୍କା ଥିଲା, ଯାହାକି ଏବେ କମ୍ ହୋଇ ଟନ୍ ପିଛା 50ରୁ 55,000 ଟଙ୍କା ହୋଇଛି। ଏହାର ଅର୍ଥ ଏପ୍ରିଲରେ ରେକର୍ଡ ହୋଇ ତୁଳନାରେ ଲୁହା ରଡ଼ର ଦାମ ଏବେ ଟନ୍ ପିଛା 30,000 ଟଙ୍କା କମ୍ ହୋଇଛି। ପଶ୍ଚିମବଙ୍ଗର କୋଲକାତାରେ 15 ଜୁଲାଇରେ ଲୁହା ରଡ଼ର ଦାମ ଟନ୍ ପିଛା 52,000 ଟଙ୍କା ଥିବାବେଳେ 31 ଅଗଷ୍ଟରେ ତାହା 50,000 ଟଙ୍କାକୁ ଖସି ଆସିଛି। ସେହିପରି ଓଡ଼ିଶାର ରାଉରକେଲାରେ 56,200 ଟଙ୍କା ଥିବାବେଳେ ଏବେ 51,000 ଟଙ୍କାକୁ ଖସି ଆସିଛି। ଅର୍ଥାତ୍ ଜୁଲାଇରୁ ଅଗଷ୍ଟ ମଧ୍ୟରେ 5200 ଟଙ୍କା ହ୍ରାସ ପାଇଛି। ସେହିପରି ଛତିଶଗଡ଼ରେ 5100 ଟଙ୍କା, ମହାରାଷ୍ଟ୍ରରେ 4000 ଟଙ୍କା, ତେଲେଙ୍ଗାନାରେ 4500 ଟଙ୍କା, ରାଜସ୍ଥାନରେ 4600 ଟଙ୍କା, ଗୁଜୁରାଟରେ 2400 ଟଙ୍କା ଲୁହା ରଡ଼ ଶସ୍ତା ହୋଇଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।